ମା ଦିଗବାରୁଣୀଙ୍କ ମନ୍ଦିର ଏକ ପ୍ରସିଦ୍ଧ ଶକ୍ତିପୀଠ। ପ୍ରାଚୀନ କାଳରୁ ବିଶ୍ୱାସ ଅଛି ଯେ ସମସ୍ତ ଚକ୍ଷୁ ରୋଗର ମୁକ୍ତି ପାଇଁ ମାଙ୍କୁ ଉପାସନା କରାଯାଏ। କଟକ ପାରାଦୀପ ରାଜରାସ୍ତାର ତିର୍ତ୍ତୋଲଠାରୁ ଏହାର ଦୂରତା ମାତ୍ର 18 କିଲୋମିଟର। ମା ଦିଗବାରୁଣୀଙ୍କ ମନ୍ଦିରରେ ପ୍ରସ୍ତୁତ ଅଞ୍ଜନ ଚକ୍ଷୁ ରୋଗ ନିମନ୍ତେ ଏକ ଅବ୍ୟର୍ଥ ମହୌଷଧି। ଏହି ଅଞ୍ଜନ 60 ଗୋଟି ସଂଗୃହୀତ ଉପାଦାନରୁ ପ୍ରସ୍ତୁତ କରାଯାଏ।
ତେଣୁ ହରିଡ଼ା, ବାହାଡ଼ା, କର୍ପୂର, ମରିଚ, ଲବଙ୍ଗ, ଜାଇତ୍ରୀ, ପିପଳି, ଶଙ୍ଖଲାବି, ମହୁ, ପାଦୁକ ପଡ଼ି ସିଏ ଘୋରା ହବ। ଘୋରା ହେଇକି ବିକ୍ରି କରାହବ। ମୋତିଆବିନ୍ଦୁ ଭଲ ହବ, ଆଖି ନାଲି ପଡ଼ୁଥିଲେ ବୁଲି ହବ, ଖୁଞ୍ଚି ରଗଡ଼ି ହେଉଥିଲେ ଭଲ ହବ, ଆଖି ପାଣି ଦେଉଥିଲେ ଭଲ ହବ, ଆଖିର ଯାବତୀୟ ରୋଗ।
ତେଣୁ ଯେକୌଣସି ଆଖି ପାଇଁ ଟିକେ ଆପଣଙ୍କର ଖରାପ ହେଲେ କି ଭଲ ମନ୍ଦ ଆଖି ଇଏ ଲାଗିଲେ ସମସ୍ତେ ମାନସିକ କରନ୍ତି ଦିଗବାରେଣୀ। ସେଇଠି ଆସି ମାଆଙ୍କୁ ଦର୍ଶନ କରି ଚକ୍ଷୁ ଚଢ଼େଇ ତାଙ୍କ ପାଦୁକ ଗୋଟେ ଅଞ୍ଜନ ମିଳେ, ସେଇଆକୁ ଆଖିରେ ଲଗେଇଲେ ଆଖି ଭଲ ହେଇଯାଏ। ତେଣୁ ସେଇ ବିଶ୍ୱାସଟା ସମସ୍ତଙ୍କ ପରମ୍ପରା ରହିଛି। ସେଇ ବିଶ୍ୱାସରେ ଆମେ ଯାହା ଯେତେବେଳେ ଆଖିରେ ଯାହାର ହୁଏ, ଛୁଆଠୁ ଘରେ ସମସ୍ତଙ୍କର ଯେଉଁଠି ଯାହା ହୁଏ ସେଇଠି ମାନସିକ କରିକି ଆମେ ଆସୁ ଆଉ।
ତେଣୁ ଆଗରୁ ତ ଏତେ ଡାକ୍ତର ପ୍ରସିଦ୍ଧ ନଥିଲେ, ତେଣୁ ଠାକୁରଙ୍କ ଆଶ୍ରୟରେ ସମସ୍ତେ ଭଲ ହେଉଥିଲେ। ତେଣୁ ଆଖି ପାଇଁ ଏ ଠାକୁରାଣୀ ହେଉଛି ପ୍ରସିଦ୍ଧ।
ପୌରାଣିକ ମତ ଅନୁଯାୟୀ ଦୀର୍ଘ 300 ବର୍ଷ ତଳ ଏହି ମନ୍ଦିରରେ ମା ପୂଜା ପାଇ ଆସୁଛନ୍ତି। ନୌବାଣିଜ୍ୟ ସମୟରେ ବଣିକମାନେ ସମୁଦ୍ରରେ ଯାତ୍ରା କଲାବେଳେ ଏହି ମନ୍ଦିରକୁ ଦେଖି ଦିଗ ନିର୍ଣ୍ଣୟ କରୁଥିବାରୁ ମାଙ୍କ ନାଁ ଦିଗବାରୁଣୀ।
କାଳକ୍ରମେ ସମୁଦ୍ର ଥିଲା, ଦିଗ ନିର୍ଣ୍ଣୟ କରି ଯାଉଥିଲେ ବୋଲିକିରି ମାଆଙ୍କ ନାଁ ଦିଗବାରେଣୀ ଦିଆଯାଇଛି। ସେ ହେଉଛି ଗୋଟିଏ ପଥର ମୂର୍ତ୍ତି। ଆମର ଅଜା ଅଣଅଜା ମାନେ ତାକୁ ପୂଜା କରୁଥିଲେ, 300 ବର୍ଷ ହେଲାଣି ଆସିକିରି। ତେଣୁ ସେ ପଥର ମୂର୍ତ୍ତି ଦେହରେ ବି ଗୋଟାଏ ହୋଲ୍ ଅଛି, ତେଣୁ ସେଠି ଝଞ୍ଜିର ପୂରେଇ ବାନ୍ଧୁଥିଲେ ସବୁ ଡଙ୍ଗା। ସେଥିପାଇଁ ଏଠୁ ଦିଗ ନିର୍ଣ୍ଣୟ କରି ଯାଉଥିଲେ ବୋଲିକିରି ଦିଗ ନିର୍ଣ୍ଣୟ ଦିଗବାରେଣୀ ନାଁ ଦିଆଯାଇଛି।